ଟାଉନ ପୋଲିସ ଜଣେ 420 ଠକକୁ ସୁନ୍ଦରଗଡ଼ ଆମ୍ବିଆନ୍ସ ହୋଟେଲ ପରିସରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟାଉନ ଥାନାରେ ଗତ 10 ତାରିଖରେ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡରିଆ ଏବଂ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଟାଉନ ପୋଲିସ ଟାଉନ ଥାନା କେସ୍ ନମ୍ବର 14ରେ ଏକ ମାମଲା ରୁଜୁ କରିଥିଲେ। ତେବେ ଟାଉନ ପୋଲିସ ଏବଂ ଲେଫ୍ରିପଡ଼ା ଥାନା ଅଧିକାରୀ କୌଶଳ କ୍ରମେ ସମ୍ପୃକ୍ତ ଅଭିଯୁକ୍ତକୁ ଗତକାଲି ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ହେଲା ଚତୁର୍ଭୁଜ ତରାଇ ଓରଫ ମାନସ ଦାସ ଓରଫ ଦୀପକ ପଣ୍ଡା। ଏହି ତିନୋଟି ଯାକ ନାମ ରଖି ସେ ସମସ୍ତଙ୍କୁ ଠକି ଚାଲିଥିଲା। ବୈଶିଙ୍ଗା ଏସ୍ଆଇ ଦୀପକ ପଣ୍ଡା ନାମରେ ଏକ ଫେକ୍ ଫେସବୁକ୍ ଆଇଡି ଖୋଲି ସେ ଓଡ଼ିଶାର ବହୁ ପୋଲିସଙ୍କୁ ତାଙ୍କ ବନ୍ଧୁତା ଜାଲରେ ଫସାଇ ସେମାନଙ୍କ ରକ୍ତ ଆଉଟା ଟଙ୍କା ସବୁକୁ ଚୁଳ କରୁଥିଲା। କାହାକୁ ଭୁବନେଶ୍ୱର ପାଖାପାଖି ରହିବା ନେଇ ଜମି କିଣାବିକା ବାହାନାରେ ତ ପୁଣି କାହାକୁ କାହାର ସମ୍ପର୍କୀୟଙ୍କୁ ଫରେଷ୍ଟ ଗାର୍ଡ, ପୋଲିସ କନେଷ୍ଟବଳ, ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର ପରି ଚାକିରି ଦେବା ନାମରେ ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଜଣାପଡ଼ିଛି। ଏହି ସମସ୍ତ ତଥ୍ୟ ଟାଉନ ପୋଲିସର ତଦନ୍ତରେ ଜଣାପଡ଼ିଛି। ତେବେ ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡରିଆଙ୍କ ସହିତ ବନ୍ଧୁତ୍ୱର ସମ୍ପର୍କ ରଖି ତାଙ୍କ ଘରକୁ ଯିବା ଆସିବା କରିବା ସହ ତାଙ୍କର ୱିକ୍ ସମୟରେ ତାଙ୍କୁ ଠକାମିର ଜାଲରେ ପକାଇଥିଲା। ଭୁବନେଶ୍ୱରରେ 4 ଡିସିମିଲ ଜାଗା କିଣିଦେବା ନେଇ ସେ ହେମାଙ୍ଗିନୀ ଗଡରିଆଙ୍କ ଠାରୁ ପ୍ରଥମ ଦଫାରେ 1,20,000 ଟଙ୍କା, ଦ୍ୱିତୀୟ ଦଫାରେ 3,30,000 ଟଙ୍କା ନେଇସାରିବା ପରେ ଜମି ରେଜିଷ୍ଟ୍ରେସନ ନାମ ଗନ୍ଧ ଧରୁନଥିଲା। ହେମାଙ୍ଗିନୀ ଗଡରିଆ ଏନେଇ ତାଙ୍କ ଉପରେ ଚାପ ପକାଇବାରୁ ସେ ଆଉ ଅଧିକ 50,000 ଟଙ୍କା ଲାଗିବ କହି ତାଙ୍କୁ ଟଙ୍କା ଦାବି କରିଥିଲା। ଏଥିମଧ୍ୟରେ ଠକର ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡରିଆ କାଢ଼ି ସାରିଥିଲେ। ସେହି ଯୋଜନା ମୁତାବକ ସେ ଠକକୁ ଅଧିକ 50,000 ଟଙ୍କା ସୁନ୍ଦରଗଡ଼କୁ ଆସି ନେବା ପାଇଁ କହିଥିଲେ। ଠକ ପୋଲିସର ଏହି ଯୋଜନାରେ ଧରାପଡ଼ିଥିଲା। ତେବେ ଗତକାଲି ସେ କେବଳ ଟଙ୍କା ନେଇ ପାର ହେବାକୁ ଚେଷ୍ଟା କରିନଥିଲା, ସେ ଠକ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡରିଆଙ୍କ ତଣ୍ଟି ଚିପି ହତ୍ୟା କରିବାର ଉଦ୍ୟମ କରିଥିଲା ବୋଲି ପୋଲିସ କହିଛନ୍ତି। ତେବେ ଲେଫ୍ରିପଡ଼ା ଥାନା ଅଧିକାରୀଙ୍କ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ସମ୍ପୃକ୍ତ ଠକକୁ କାବୁ କରିଥିଲେ। ପରେ ଟାଉନ ପୋଲିସ ପହଞ୍ଚି ଅଭିଯୁକ୍ତ ଚତୁର୍ଭୁଜ ତରାଇ ଓରଫ ମାନସ ଦାସ ଓରଫ ଦୀପକ ପଣ୍ଡାକୁ ଗିରଫ କରି ଟାଉନ ଥାନାକୁ ଆଣିଥିଲେ। ପଚରାଉଚରା କରିବା ପରେ ଅଭିଯୁକ୍ତ ତା ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜଗଡ଼ିହି ବୋଲି ପୋଲିସକୁ କହିଛି। ତେବେ ଅଭିଯୁକ୍ତ ନାମରେ ଭୁବନେଶ୍ୱର କ୍ୟାପିଟାଲ ଥାନା case number 399/2019, capital PS case number 399 ଆଇପିସିରେ 420 ମାମଲା ରୁଜୁ ହୋଇଥିବା ବେଳେ ସୁନ୍ଦରଗଡ଼ ଟାଉନ ପୋଲିସ ଅଭିଯୁକ୍ତ ଚତୁର୍ଭୁଜ ତରାଇ ଓରଫ ମାନସ ଦାସ ଓରଫ ଦୀପକ ପଣ୍ଡାକୁ ଦଫା 417/419/420/294/307/468/471/506/2 323/354 ଆଇପିସିରେ ଆଜି କୋର୍ଟ ଚାଲାଣ କରିଛି। ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ। ଝାମ୍ପି ନେଲେ ବାଇକ୍ ଆରୋହୀଙ୍କ ଠାରୁ ଭ୍ୟାନିଟି ବ୍ୟାଗ୍। ବାଇକ୍ରୁ ପଡ଼ି ମହିଳା ଗୁରୁତର। ମହିଳାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଗୁରୁତର ମହିଳାଙ୍କ ନାମ ସୁଜାତା ସେଠୀ, ବୟସ 50 ବର୍ଷ, ଘର ଟାଙ୍ଗୀ ବ୍ଲକ ସରପାରି ଗ୍ରାମରେ। ମହିଳା ଜଣଙ୍କ ତାଙ୍କ ପୁତୁରାଙ୍କ ସହ ବାଇକ୍ରେ ମାଲୁଦ ଯାଉଥିଲେ। ମାଲୁଦରୁ ଫେରିବା ବେଳେ ଟାଙ୍ଗୀ ପଥରବନ୍ଧ ବାଇପାସ୍ ନିକଟରେ ମହିଳାଙ୍କ ଠାରୁ ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଫଳରେ ବାଇକ୍ରୁ ମହିଳା ଜଣକ ଖସି ପଡ଼ିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଲୁଟେରାଙ୍କୁ ଧରିବା ପାଇଁ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଥାନା ଅଧୀନ ଗଲିଆଗୁଡ଼ା ଛକ ନିକଟରେ ବୁଧବାର ସନ୍ଧ୍ୟାରେ ଟିପର ଏବଂ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧା ମୃତ। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ରାଉଲିଗୁଡ଼ା ଗ୍ରାମରୁ ଦଶାହ କାର୍ଯ୍ୟ ସାରି କୋଷାଗୁମୁଡ଼ା ବ୍ଲକ ଅଧୀନ ଅର୍ଦଳି ଗ୍ରାମର ଚିଙ୍ଗୁଡ଼ୁ ଲୋହରା ଏବଂ ତାଙ୍କ ସ୍ତ୍ରୀ ତୁଳାବତୀ ଲୋହରାଙ୍କ ସହ ନିଜ ଗ୍ରାମକୁ ଫେରୁଥିବା ବେଳେ ତାଙ୍କ ସହ ଗୁମୁଣ୍ଡୁଳି ଗ୍ରାମର ଜଣେ ବୃଦ୍ଧାଙ୍କୁ ରାସ୍ତାରେ ପଡୁଥିବା ବଡ଼ ପାଞ୍ଜାରୀଗୁଡ଼ା ଗ୍ରାମରେ ଛାଡ଼ିଦେବା ପାଇଁ ନିଜ ମୋଟରସାଇକେଲ ନମ୍ବର OD 10 A 7716ରେ ଯାଉଥିଲେ। ଗରୁଡ଼ଗୁଡ଼ା ଗ୍ରାମ ପାରିହେବା ପରେ ଗଲିଆଗୁଡ଼ା ଛକରେ ବିପରୀତ ଦିଗରୁ ଆସୁଥିବା ଟିପର ନମ୍ବର OD 24 E 70/80 ଗାଡ଼ିକୁ କାଟି ଆଗକୁ ଯିବା ସମୟରେ ପଛ ଚକ ତଳକୁ ବୃଦ୍ଧା ଜଣକ ମୋଟରସାଇକେଲରୁ ଖସି ପଡ଼ିଥିଲେ। ଫଳରେ ଟିପର ଗାଡ଼ିର ପଛ ଚକା ବୃଦ୍ଧାଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିଚୟ ମିଳିନାହିଁ। ଖବର ପାଇ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଡ୍ରାଇଭର ସରବାନନ୍ଦ ମିସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଗାଡ଼ି ମାଲିକ ସିଂସାରୀ ଅଯୋଧ୍ୟା ଗୁପ୍ତାର ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଖବର ସ୍ଥାନୀୟ ଲୋକମାନଙ୍କ ଖବର ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉକ୍ତ ସ୍ଥାନକୁ ଯାଇ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ପ୍ରତିକ୍ରିୟା ଖୋଜୁଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଉପସ୍ଥିତ ନଥିଲେ। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ, ସେହି ସ୍ଥାନରେ ହେଉଥିବା କାର୍ଯ୍ୟରେ ବହୁତ ଦୁର୍ନୀତି ହେଉଛି। ପରେ ସାମ୍ବାଦିକମାନେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କମଳକାନ୍ତ ସ୍ୱାଇଁଙ୍କ ପାଖକୁ ପ୍ରତିକ୍ରିୟା ଆଣିବାକୁ ଯଥାବିଧି ମୁତାବକ ତାଙ୍କ ଅଫିସ କାର୍ଯ୍ୟରତ କର୍ମଚାରୀଙ୍କ ଜରିଆରେ ବାର୍ତ୍ତା ଦେଇ ତାଙ୍କ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ ଦୁର୍ନୀତି ବିଷୟରେ ଆଲୋଚନା କରି ତାଙ୍କର ପ୍ରତିକ୍ରିୟା ମାଗିଥିଲେ।
ପରିଚୟ ଦରକାର ନାହିଁ।
ମାନେ ଆପଣଙ୍କ ନାଁଟା କ'ଣ? ଆପଣଙ୍କ
ନା, କାହିଁକି? Why you are taking?
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି। ମେଡ଼ିକାଲ CSC 1ରୁ କହୁଛି, ସେତିକି। That is all.
କାମ ଯୋଉ ଚାଲିଛି
କାମ ବିଷୟରେ ତଦାରଖ କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମର sir
Intention has coming, give a fair. ତାଙ୍କର ଅଛି ଅଡ଼ିଓ ଭିଡ଼ିଓ।
କିନ୍ତୁ କମଳକାନ୍ତ ସ୍ୱାଇଁ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ନ ଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠିପଡ଼ି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କୋଭିଡ ନିୟମକୁ ଉଲ୍ଲଂଘନ କରୁଛ କହି ସାମ୍ବାଦିକମାନଙ୍କୁ ପୋଲିସର ଧମକ ଦେଇଥିଲେ ଏବଂ ସାମ୍ବାଦିକମାନଙ୍କୁ ବହୁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ଦୁର୍ନୀତିକୁ ବିରୋଧ କରୁଥିବାରୁ ଆମ ଦେଶରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉଥିବା ବେଳେ ମେଡ଼ିକାଲର ମୁଖ୍ୟ କର୍ତ୍ତୃପକ୍ଷ କମଳକାନ୍ତ ସ୍ୱାଇଁଙ୍କ ଏପରି ଆଚରଣକୁ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀର କାର୍ଯ୍ୟରତ ସାମ୍ବାଦିକମାନେ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।